ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚିନା। ଭାରତ ମହାସାଗରରେ ମିସାଇଲ ମାଡ଼। ଆପଣ ଜାଣିଛନ୍ତି ମିଡଲ୍ ଇଷ୍ଟରେ କିଭଳି ଭାବରେ ଯୁଦ୍ଧ ଜାରି ରହିଛି। ଏ ଯୁଦ୍ଧ ବର୍ତ୍ତମାନ ଭାରତ ମହାସାଗର ଆଡ଼କୁ ବ୍ୟାପିଲାଣି। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଆକ୍ରମଣ କରାଯାଇଛି, ପାଲଟା ଜବାବ ଦେଇଛି ଇରାନ। ଯେତେବେଳେ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଲଗାତାର ଭାବରେ ଆକ୍ରମଣ କରୁଛନ୍ତି, ଇରାନ ପ୍ରତ୍ୟେକଟି ମିସାଇଲର ଜବାବ ଦେଉଛି। ଆପଣ ଜାଣିଛନ୍ତି, ଇରାନ ପାଖ ଆଖ ଯେଉଁ ଦେଶ ଗୁଡ଼ିକ ରହିଛି, ଯେଉଁଠି ଆମେରିକାର ସେନା ମୁତୟନ ରହିଛନ୍ତି, ଯେଉଁଠୁ ଇରାନ ଉପରେ ଆକ୍ରମଣ କରାଯାଉଛି, ଯେଉଁଠି ସବୁ ପ୍ରି ପ୍ଲାନିଂ କରାଯାଉଛି, ସେଠି ଲଗାତାର ଭାବରେ କତାର ହେଉ, UAE ହେଉ, ଦୁବାଇ ହେଉ, ସବୁଠି ବର୍ତ୍ତମାନ ଇରାନ ଆକ୍ରମଣ ଜାରି ରଖିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଏ ଯୁଦ୍ଧ ଭାରତ ମହାସାଗର ଆଡ଼େ ବ୍ୟାପିଗଲାଣି। ଅର୍ଥାତ୍ ଭାରତ ଆଖପାଖରେ ଯେଉଁ ଦ୍ୱୀପ ରହିଛି, ସେଠାରେ ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି। ଦିନକ ପୂର୍ବରୁ ନେତାନ୍ୟାହୁ କହିଥିଲେ ଯେ ଲକ୍ଷ୍ୟ ଶୀଘ୍ର ପୂରଣ ହେବ, ଆମେ ଜିତିବୁ। ଟ୍ରମ୍ପ କହିଥିଲେ ଆମେ ବିଜୟ ନିକଟତର, ବିଜୟର ନିକଟତର ବୋଲି ଟ୍ରମ୍ପ କହିଥିଲେ। ବନ୍ଦ ହେବ ଇରାନର ମିଶନ ବୋଲି କହିଥିଲେ, କିନ୍ତୁ ବାସ୍ତବିକ ରେଜଲ୍ଟ ଆଉ କିଛି କହୁଛି। ଇରାନ ଯେତିକି ଆକ୍ରମଣ କରିଛି, ତାହା ସବୁଠି ଆଶ୍ଚର୍ଯ୍ୟର ବିଷୟ। ଏ ମଧ୍ୟ କୁହାଯାଉଥିଲା ଯେ ଏଇ ଯେଉଁ ଇରାନ ଲଗାତାର ଭାବରେ ଆମେରିକାର ଯେଉଁ ସେନା ଉପରେ ଆକ୍ରମଣ କରୁଛି ଏବଂ ଆମେରିକା ଯେଉଁ ଫଣ୍ଡ ଯୋଗାଉଛି ଯୁଦ୍ଧ ପାଇଁ, ବର୍ତ୍ତମାନ ଆର୍ଥିକ ସ୍ଥିତି ଆମେରିକାର ମଧ୍ୟ ଧୀରେ ଧୀରେ ଖରାପ ହେବା ଲାଗିଲାଣି। ଇରାନ ମଧ୍ୟ ଏହାର ଯେତେବେଳେ ଲଗାତାର ଭାବରେ ଆମେରିକା ଆକ୍ରମଣ କରୁଛି, ଏହାର ପାଲଟା ଜବାବ ମଧ୍ୟ ଦେଉଛି, ଯାହା ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଏହା ଆଶ୍ଚର୍ଯ୍ୟଚକିତ କରିଦେଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛନ୍ତି ଯେ ଆମେରିକା ସୂତ୍ର ଯାହା ରିପୋର୍ଟ ଆସିଛି, ଇରାନ ଡିଏଗୋ ଗାର୍ସିଆରେ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଅର୍ଥାତ୍ ଭାରତ ମହାସାଗରରେ ଇଏ ରହିଛି ଗାର୍ସିଆ, ଏକ ଛୋଟ ଦ୍ୱୀପ, ଯେଉଁଠି ଆମେରିକା ତାର ସମସ୍ତ ଜିନିଷକୁ ସେଇଠୁ ହିଁ ଅଧିକାଂଶ ଯେଉଁ ଯୁଦ୍ଧ ହେଉଛି, ସେ ଗାର୍ସିଆରେ ତାର ସେନା ରହିଛନ୍ତି ଆମେରିକାର ଏବଂ ଅନେକ କିଛି ଜିନିଷ ସେଇଠୁ ଯୁଦ୍ଧ ପାଇଁ ପରିଚାଳନା କରାଯାଉଛି, ଯାହାକୁ ଜାଣିପାରିଥିଲା ଇରାନ। ପରବର୍ତ୍ତୀ ମୁହୂର୍ତ୍ତରେ ଇରାନ ସେ ସ୍ଥାନରେ ଆକ୍ରମଣ କରିଛି। ଏହା ଇରାନ ଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଗାର୍ସିଆ। ତେବେ ଏହାର କ୍ଷେପଣାସ୍ତ୍ର କ୍ଷମତାକୁ ବହୁ ଦୂରରୁ ଏହାକୁ ଟାର୍ଗେଟ କରାଯାଇଛି। ଅର୍ଥାତ୍ ଏହା 4000 କିଲୋମିଟର ଦୂରରେ ଅବସ୍ଥିତ। ଅର୍ଥାତ୍ 4000 କିଲୋମିଟର ଦୂରରୁ ଲଗାତାର ଭାବରେ ଇରାନ ଆକ୍ରମଣ କରିଛି। ଆମେରିକାର ଯେଉଁ ସେନା ରହିଛି, ଗାର୍ସିଆର ଯେଉଁ ଦ୍ୱୀପ ରହିଛି, ସେ ଦ୍ୱୀପ ଉପରେ ଇରାନ ତରଫରୁ ଆକ୍ରମଣ କରାଯାଇଛି। ଡିଏଗୋ ଗାର୍ସିଆ ଭାରତ ମହାସାଗରରେ ଏକ ମିଳିତ ଆମେରିକା ୟୁକେ ସାମରିକ ଘାଟି ଅଟେ। ଅର୍ଥାତ୍ ଆମେରିକା ଏବଂ ୟୁକେର ଏକ ସାମରିକ ଘାଟି ହେଉଛି ଗାର୍ସିଆ, ଯାହାକୁ ଲଗାତାର ଭାବରେ ଇରାନ ତରଫରୁ ଆଟାକ୍ କରାଯାଇଛି। ଇରାନ ସେଠାରେ ଦୁଇଟି ବାଲିଷ୍ଟିକ୍ ମିସାଇଲ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଯଦିଓ କ୍ଷେପଣାସ୍ତ୍ର ସାମରିକ ଘାଟିକୁ କ୍ଷତିଗ୍ରସ୍ତ କରିନାହିଁ, କିନ୍ତୁ ଏହି ଆକ୍ରମଣକୁ ମଧ୍ୟପ୍ରାଚ୍ୟ ବାହାରେ ନିଜର ପ୍ରଭାବ ବିସ୍ତାର କରିବା ଏବଂ ଆମେରିକା ସ୍ୱାର୍ଥକୁ ବିପଦରେ ପକାଇବା ପାଇଁ ଇରାନ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ। ଅର୍ଥାତ୍
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ, ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
এই ଘାଟିରୁ ଅନେକ କିଛି କାର୍ଯ୍ୟ କରାଯାଉଛି, କିନ୍ତୁ ପାଖାପାଖି 4000 କିଲୋମିଟର, ଅର୍ଥାତ୍ ଇରାନ ଏଇ ଯେଉଁ ମିସାଇଲ ମାଡ଼ କରି ଏହା ସାବ୍ୟସ୍ତ କରିଛି, ଆମ ଆଖପାଖ ଦେଶକୁ ଛାଡ଼ି ତମେ ଯୋଉଠି ଯୋଉଠି ଏଭଳି ପ୍ରି ପ୍ଲାନିଂ କରିବ, ଯୋଉଠି ଯୋଉଠି ମିସାଇଲ ପାଇଁ ବା ତମର ଅସ୍ତ୍ରଶସ୍ତ୍ର ରଖିବ ବା ଯୋଉଠି ଯୋଉଠି ତମେ ନିଜର ଦବଦବା ଜାହିର କରିବ, ସେ ସ୍ଥାନରେ ଆମେ ଆକ୍ରମଣ କରିବୁ। ଆଉ ଗୋଟିଏ ସୂତ୍ର ଅନୁସାରେ ଯାହା ଖବର ଆସୁଛି, ସୂତ୍ରରୁ ଯାହା ସୂଚନା ଆସୁଛି, ଗୋଟିଏ କ୍ଷେପଣାସ୍ତ୍ର ଉଡ଼ାଣ ସମୟରେ ଏକ ଯାନ୍ତ୍ରିକ ତ୍ରୁଟି କରିଥିଲା। ଅନ୍ୟ କ୍ଷେପଣାସ୍ତ୍ରକୁ ଅଟକାଇବା ପାଇଁ ଏକ SM-3 interceptor କରିଥିଲା, ଯାହା ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ କ୍ଷେପଣାସ୍ତ୍ରଟି ଅଟକି ଯାଇଥିଲା କି ନାହିଁ, ତାହା ସ୍ପଷ୍ଟ ଭାବରେ କହିବା ଅସମ୍ଭବ। ଡିଏଗୋ ଗାର୍ସିଆ ଇରାନ ଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଆମେରିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି, ଯାହାକୁ ଇରାନ ଯେତେବେଳେ ଏଇ କ୍ଷେପଣାସ୍ତ୍ର ମିସାଇଲକୁ ନିକ୍ଷେପ କରିଥିଲା, ତାହା ସୂଚାଇ ଦେଇଥିଲା ଯେ ଇରାନ ଦୁର୍ବଳ ନୁହଁ, ଇରାନ ସବୁବେଳେ ସବଳ ସହ ହୁଏତ ଆୟତୁଲ୍ଲା ଖାମନେଇଙ୍କର ମୃତ୍ୟୁ ହୋଇଛି, ଯଦିଓ ତମେ ତାଙ୍କୁ ମାରି ଦେଇଛ, ତଥାପି ଆମେ ମୁଣ୍ଡ ନୁଆଇବୁ ନାହିଁ ଏବଂ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଯେ ସାମ୍ନାବାଲା ସହିତ ଆମେ ଲଢ଼ିବୁ। କାରଣ ଆପଣ ଜାଣିଛନ୍ତି, ଏ ଯୁଦ୍ଧରେ ଆମେରିକା ସହିତ ଇରାନ ଯେଉଁ ଯୁଦ୍ଧ ଲାଗିଛି, ଯଦି ଆମେରିକା ଚାହେଁ ଇରାନ କେବେ ବି ତା ସମ୍ମୁଖରେ ତିଷ୍ଠି ପାରିବନି ବା ଇରାନ କେବେ ଯୁଦ୍ଧରେ ଜିତି ପାରିବନି। ତଥାପି ଇରାନ କେବେ ବି ଯୁଦ୍ଧ ଅସ୍ତ୍ରକୁ ତଳେ ରଖିନାହିଁ। ଇରାନ ସବୁବେଳେ ନିଜର ବଳ, କୌଶଳ, ରଣନୀତି ସବୁ ଆପଣାଇଛି ଏବଂ ଯଦିଓ ଆମେ ମରିବୁ, କିନ୍ତୁ ତମକୁ ନେଇକି ମରିବୁ। ଏ କଥା ଇରାନ ତରଫରୁ ସ୍ପଷ୍ଟ କରାଯାଉଛି ଯେ ଯଦି ଆମକୁ ତମେ ମାର, ଆମେ ଛାଡ଼ିବୁ ନାହିଁ, ଆମେ ବି ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେ କିଭଳି ଭାବରେ ଏଇ ଆକ୍ରମଣର ଜବାବ ଦେଇପାରିବୁ। କିନ୍ତୁ ଗାର୍ସିଆ, ଯାହାକି ଭାରତ ମହାସାଗରରେ ଅବସ୍ଥିତ ଗାର୍ସିଆକୁ କିଭଳି ଭାବରେ ଆକ୍ରମଣ କଲା ଇରାନ, ଇଏ ଏକ ବଡ଼ କଥା। କାରଣ ପାଖାପାଖି 4000 କିଲୋମିଟର, ଆଖପାଖରେ ନୁହଁ ଇରାନର। ଏ ଗାର୍ସିଆ ହେଉଛି ଭାରତ ମହାସାଗରରେ ଅବସ୍ଥିତ ଗାର୍ସିଆ, ଯାହା ଇରାନ ଠାରୁ ପାଖାପାଖି 4000 କିଲୋମିଟର, ଅର୍ଥାତ୍ ବହୁତ ଦୂରରେ। ଗାର୍ସିଆ ଛୋଟିଆ ଦ୍ୱୀପଟିଏ, ଯେଉଁଠି ୟୁକେ ଏବଂ ଆମେରିକା ପକ୍ଷରୁ ମିଳିତ ସବୁବେଳେ ସାମରିକ ଅଭ୍ୟାସ କରାଯାଏ। ଅର୍ଥାତ୍ 400 କିଲୋମିଟର ଦୂରରୁ ମଧ୍ୟ ଆମେରିକାର ବହୁତ ବଡ଼ ବଡ଼ ମିସାଇଲ ଅଛି, ବହୁତ ଦୂରଗାମୀ ମିସାଇଲ ଅଛି, ଆପଣ ଜାଣିଛନ୍ତି। ସେଠୁ ବି ଆମେରିକା ହୁଏତ ଇରାନ ଉପରେ ଆକ୍ରମଣ କରିପାରେ। ଇରାନ ତାର ଦବଦବା ଦେଖାଇଛି ଏବଂ ସେ କହିଛି, ଯଦି ତମେ ଆକ୍ରମଣ କର, ଆମେ ପଲଟ ଜବାବ ଦେବୁ, ତମେ ଯୋଉଠି ବି ଥାଅ, ଅର୍ଥାତ୍ 4000 କିଲୋମିଟର ଦୂରରେ ମଧ୍ୟ ଥାଅ, ଆମ ମିସାଇଲ ତମ ପାଖରେ ପଡ଼ିବ। ଏକଥା ଇରାନ ସ୍ପଷ୍ଟ କରୁଛି।